ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ କହିବେ। ମୁଁ ଭଲରେ ଅଛି। ତ ଏବେ ଟିକେ ବାରିକି ପଳେଇ ଆସିଛି ଟିକେ। କାଲି ଗୁରୁବାର ପାଇଁ ସବୁ ଧୁଆଧୁଇ କରିଦେଇଛି ବାରି ହେଲା ସବୁ। ଏ ପୁରା ତଳ ବାରିଟା ପୁରା ବେଶୀ ଘାସ ହେଇକିରି ମଇଳା ହେଇଥିଲା, ତାକୁ ବି ସଫା କରାହେଇଛି। ସବୁବେଳେ ଗୁରୁବାରକୁ ଗୋବର ଟିକେ ଲିପି ଦେଉଥିଲି ମୁଁ। ଏ ଗୁରୁବାର ହେଲେ ନା ଗୋବର ପକେଇକିରି ଗେରୁ ଝୋଟି ଦେଲେ ବଢ଼ିଆ ସୁନ୍ଦର ଦିଶିବ ବାରି ପୁରା। ବାରି ଦାଣ୍ଡ ବି ବଢ଼ିଆ ଦିଶିବ ସବୁ। ଯେ କାଲି ଅଳ୍ପ ଧୁଆଧୁଇ ହେଇକିରି ଅଳ୍ପ ଗୋଟେ ଗୋଟେ ଝୋଟି ଦିଆ, କାହିଁକିନା ପ୍ରଥମାଷ୍ଟମୀ ହେଇନି ତ ଦିଆହେବ। ଆମର ତ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ବୋଲି ଦିଆହେଉଛି। ମାତ୍ର ଅଳ୍ପ ଅଳ୍ପ ଦିଆହେବ ପ୍ରଥମ ପାଳିଟା ହେଲେ। ବାରି ପୁରା ସଫା କରିଦେଇଛି। ଏ ପାହୁଚ ତଳଟା ଦେଖୁଥିବେ, ପୁରା ଘାସ ହେଇକି ମଇଳା ହେଇଥିଲା। ଏ ମୁହଁଟା ହିଁ ଅଳ୍ପ ଟିକେ ମୁଁ ଲିପୁଛି, ଗୋଟେ ଦୁଇଟା ଝୋଟି ଦେଲା ଭଳିଆ ବାଟଟା। ଆଉ ଏଇଟା ପିତ୍ତଳ ବାସନ ଏତିକି ବାହାର କରୁଛି, ମାଜିବି ଏବେ। ପରିବା ବି ସବୁ ପଳେଇ ଆସିଲାଣି, ତାକୁ ବି ସବୁ ବାହାର କଲି। ମୂଳା, ସାରୁ, ଦେଶୀ ଆଳୁ ସବୁ ବାହାର କଲି। ମରିଚ ବି ସବୁ ବାହାର କରି ରଖିଛି। ଫୁଲକୋବି ଆସିଛି ଯେ ଭାବିଛି ଆଜି ଫୁଲକୋବି ତରକାରୀ କରି ନା ଫୁଲକୋବି ଚିପ୍ସ କରି ଭାବୁଛି। ଏପଟେ ଭାତ ବି ହେଇଗଲା, ବସେଇଛି। ଭାତ ଫୁଟୁଛି ଏପଟେ। ଆଉ ବିକି ଆଜି ସକାଳେ ତାକୁ ଆଜି ମ୍ୟାଗି କରିକି ଦେଇଦେଲି। ଆଜି ରୁଟି ସନ୍ତୁଳା ଟିକେ ଖାଇଦେବି। ଖାଇସାରିଲା ପରେ କ'ଣ ରୋଷେଇ କରି କ'ଣ କରିବି। କାଲି ଗହମ ଅଳ୍ପ ଶୁଖେଇଥିଲି, ମାଙ୍କଡ଼ ସବୁ ଖାଇଲେ, ବିଜାରିଆ କଲେ। କାଲି କାମ ହେଇକି ଏପଟ ସେପଟ ହେଇକି ଘରକୁ ଆଣିଦେଇଥିଲି। ଏବେ ଖରା ହେଲାଣି, ଯାଉଛି ଜଳଖିଆ ଖାଇସାରି ଗହମ ଯା ଟିକେ ନେଇ ପକେଇଦେବି ଖରା ଟିକେ। ଆଉ ଗୁରୁବାର ପାଇଁ ଠାକୁର ଘର ସବୁ ଧୁଆ ଧୁଇ କଲି, ପୋଛାପୋଛି କଲି, ସବୁ ବାହାର କଲି ସାମାନ ସବୁ। 2ଟା 3ଟା ବେଳୁ ଆସିବାକୁ କହିଛନ୍ତି ସେ ମାଉସୀ ଯେଉଁ ଆମର କାମ କରୁଛନ୍ତି ଯେଉଁ, ସେ ଆସିଲେ 2ଟା 3ଟା ବେଳକୁ। ତାଙ୍କେ 2ଟା 3ଟା ବେଳକୁ ତାଙ୍କେ ଆସିଲେ ଘର ଦୁଆର ସବୁ ଧୁଆ ଧୁଇ କରିବେ, ବାହାର ବି ଧୋଇବେ, ଦାଣ୍ଡ ପିଣ୍ଡା ହେଲା ସବୁ ଧୁଆ ଧୁଇ କରିବେ ସବୁ। ଏମିତି ସବୁ କାମ ଚାଲିବ କାଲି ପାଇଁ ହେଲେ ସବୁ। ଆହୁରି କଦଳୀ ପତ୍ର ଆସିବ, କ୍ଷୀର ଦହି ସବୁ, କ୍ଷୀର ରଖିଦେଇଛି ଫ୍ରିଜରେ, ଦହି କ'ଣ ଆସିବ। ତ ଏଠି ଦେଖୁଥିବେ ମୋ ପାଇଁ ମାରିଦେଲେଣି ରୁଟି ସନ୍ତୁଳା। ରୁଟି ସନ୍ତୁଳା ଖାଇଦେବି, ତାପରେ କ'ଣ କାମ କରିବା। ତ ଗହମ ଶୁଖେଇ ଦେଇଥିଲି ବାହାରେ, ଟିକେ ସମୟ ଜଗିଲି ଟିକେ ଗହମଟାକୁ। ଟିକେ ମେଘ ମେଘ ହେଲା, ଖରା ଛାଇ ହେଲା, ଏମିତି ହେଲା, ଆଣିଦେଲି ସେ ଗହମଟା। ଏପଟେ ଡାଲି ସିଝିଗଲାଣି। ଫୁଲକୋବି, ଆଳୁ, କଟି ପୋଟଳ ସବୁ ମୁଁ କାଟିଛି ସବୁ। ଆକୁ ଚିପ୍ସ ବନେଇଦେବି ଟିକେ। ଡାଲିଟା ଫୁଟେଇବି, ଚିପ୍ସ କରିବି। 12ଟା ହେଇଗଲାଣି ଏବେ, ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ତ ଏଥିରେ ମୁଁ ଏବେ ବେସନ, ଚାଉଳ ଚୁନା ଆଉ ଆରାରୁଟ ପକେଇଦେବି, ଆଉ ଅଦା ରସୁଣ ବଟା ଟିକେ, ରାଶି, ମସଲା ଗୁଣ୍ଡ, ଲୁଣ ପକେଇକି ଗୋଳେଇକି ଛାଣିବା।
ଫୁଟେଇଥିଲି ଗୋଟେ ଚିପ୍ସ ବି ବସିଛି ଗୋଟେ ଛାଣିବା ପାଇଁ। ଆହୁରି ଏତେ ଗୁଡ଼ିଏ ଚିପ୍ସ ଅଛି ସେପଟେ। ମାଙ୍କଡ଼ ଜଗିଥିଲି, ଗହମ ଜଗିଥିଲି, ଡାଲି ଫୁଟିଲି, ଘାସ ହେଲା। ପାଗ ପୁରା ମେଘ ହେଇଗଲା, ଧରି ପଳେଇ ଆସିଲି ଘରୁ। ଦେଖିବା ଆଉ ଟିକେ ହେଲେ ତ 12:30 ହେଲା, 3ଟା ବେଳକୁ, 2ଟା 3ଟା ବେଳକୁ ଖାଇସାରିଲା ପରେ ଖରା ହେଲା ପରେ ଶୁଖେଇବି, ନହେଲେ ଶୁଖିଗଲାଣି। କାଲି ଆଜି ଦିନ ଶୁଖିଲାଣି, ଆଜି ମିଲିଂ କରିବା ଥରେ ପଳେଇବେ। ଆଉ ଏଇଟା ପିତ୍ତଳ ବାସନ ତ ମାଜିଲେ ଦି। ଏଇଠି ଦେଖୁଥିବେ କେମିତି ବସିଛି ମାଙ୍କଡ଼ଟା, ମୋତେ ପୁରା ଖିଙ୍କାରି ଆସୁଛି ସିଏ। ତବେ ସରିଲା ଚିପ୍ସ ଛଣା। ଏତିକି ଚିପ୍ସ ଛାଣିଦେଲି, ଶାଶୁଙ୍କୁ ବି ଖାଇବାକୁ ଦେଇଦେଇ ପଳେଇ ଆସିଲେଣି। ଘଣ୍ଟେ 20 ହେଲାଣି, ବିକି ହେଲା ଆସିଲେ ଖାଇବ। ତ ଦେଖୁଥିବେ ଚିପ୍ସଟା କେମିତି ହେଇଛି, କହିବେ ମୋତେ। ଆଉ ଥରେ ଖରା ହେଲା ଯେ ଭାବୁଛି ଆଉ ଟିକେ ଗହମଟା ନେଇ ପକେଇ ଦେଇ ଜଗିବି, ଆଉ ଟିକେ ବସିକି ଯାଉଛି। ଆ ଆ ହୁଁ ପଳେଇଲା। ଆଉଥରେ ଆଇଲା। ଗ୍ରିଲ୍ଟାକୁ ଧରି କେମିତି ହେଉଛି ମାଙ୍କଡ଼। ଆ, ଗହମ ଖାଇବୁ, ଆ ଯା। ତମେ ଆଜି ପଳେଇଲାଣି, ବିକି କୁଆଡ଼େ ହେଲା? ଏପଟ ଆଡ଼େ ପଳେଇଲା ଆଉଥରେ ମାଙ୍କଡ଼ଟା। ବେଶୀ ଉତ୍ପାତ ଏ ମାଙ୍କଡ଼ଟାର ଏଇଟାର। ତମେ ପଳେଇଲାଣି, ବିକି କୁଆଡ଼େ ହେଲା? 2ଟା ଉପରେ ହେଲାଣି, 2ଟା ହେଲାଣି। ଆଇଲା ଆଇଲା, ପିଲା ଆଇଲା। କେତେବେଳୁ ଜଗି ଜଗି ବସିଥିଲି, ପିଲା ପଳେଇଲା, ପିଲା ପଳେଇଲା। ଏଇଠି ଆଇଲା ପିଲା।
ଆଜି କଣ ଡେରି ହେଲା?
ଏତେ ଲେଟ୍ କ'ଣ ହେଲା ରେ?
ହେଲେ ସେତେନ୍ତି ପିଲାଙ୍କର ବସ୍ ଛାଡ଼ିଦେଲା, ଆମ ବସ୍ରେ ସବୁ ଠିଆ ହେଇଯାଏ।
ଏଠି ମାଣବସା ଗୁରୁବାର ପାଇଁ ପୁରା ଲିପା ଲିପି ଧୁଆ ଧୁଇ ଚାଲିଛି। ଗୋବର ଲିପା ଅଭିଯାନ। ପ୍ରବଳ। ପାଣି ପକେଇଲେ ରଜ ରଜ ହେଇଯିବ ସେଟା।